ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଟିକେ ବର୍ଷା ହେଉଥିଲା ଝିପଝିପି, କିନ୍ତୁ ମାନେ ଏତେ ଜୋରେ ଖରା ହେଉଛି। ଶ୍ରାବଣ ମାସରେ ଏତେ ଜୋରେ ଖରା ହେଉଛି, ଯେଉଁମାନେ ଶ୍ରାବଣୀ ମାନେ ନେଇକି ଯାଉଛନ୍ତି କେତେ ହଇରାଣ ହେଉଥିବେ। କେତେ ଜୋରେ ଖରା ହେଉଛି, ଖରା ଦିନ ପରି ଲାଗୁଛି। ଆଜି ତ ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମୁଁ ଆଜିକି କିଛି ଆଉ ବେଶୀ କିଛି କରିନି। ତ ସ୍ୱାମୀ କାଲି ପରିବାପତ୍ର ଟିକେ ଆଣିଦେଇଥିଲେ, ଘରେ ଥିଲା। ସେ କହିଲେ କି ଭାତ, ଡାଲମା ଆଉ ଭଜା ଭଜି କିଛି କରିବେ। ତ ମୁଁ ଭାତ, ଡାଲମା, ଭଜା କରିଦେଇଛି। ଏବେ ତ ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି, କିନ୍ତୁ ସେ ଆସିନାହାନ୍ତି। ସେ ଆସିଲେ ଆମେ ଖାଇବୁ। ଯଦି ଲେଟ୍ ହେବ ମୁଁ ଖାଇଦେବି ଆଗ, କିନ୍ତୁ କହିଛନ୍ତି ତ ଆସିବେ ବୋଲି, ୱେଟ୍ କରିଛି, ଆସି ସାରନ୍ତୁ। ଆଉ ହେଉଛି ଆମର ରୋଷେଇ ସବୁ କରି ଭାତ, ଏଠି ଭଜା କରିକି ରଖିଛି, ଏଠି ଡାଲମା କରିଦେଇଛି। କେଉଁ ଭଳିଆ ପରିସ୍ଥିତି ଶୋଇଛି, ମାନେ ଡ୍ରେସ୍ ପିନ୍ଧେଇଲା ମାନେ କାନ୍ଦିଲା। ସେ ଲୁଗାପଟା ସବୁ ଜାକି ଜୁକି କେମିତି ଶୋଇଛି ଦେଖୁନ। ତା ଦେହରେ ହାତ ମାରିଲା ମାନେ କାନ୍ଦୁଛି। କେମିତି ମୁହଁ କରୁଛି ଦେଖ, ମୁହଁ କରୁଛି। ମୋର ଖାଇବା ସବୁ ବାଢ଼ି ଦେଇଛି। ଆସିକି ଆଗ ଖାଇବ କ'ଣ, ମୁଣ୍ଡ କୁଣ୍ଡିଆ ହେଉଛି। ଯୋଉ ତ ଦେଖାଯାଉଛ। ହଉ ହଉ, ବସ, ଚାଲ ଖାଇବା, ଭୋକ ହେଲାଣି ଜୋରେ। ଖାଇବୁ। ଟାଇମ୍ ଆସିକି 3ଟା ବାଜିଲାଣି, ଏବେ ଆସୁଛନ୍ତି ତ ଯାଉଛୁ ଖାଇବୁ, ଭୋକ ଜୋରେ। ଶୋଉନି ଜମା, ଜମା ଶୋଇନି ଧନ। ଏଇଠିକି ଆଜି କାଇଁ ମୋ ଧନର ହସ ନାହିଁ ମୁହଁରେ, ହସ ନାହିଁ ମୁହଁରେ। ମାନେ ଠାକୁରଙ୍କୁ ମୁଁ ରାଗିଲି ତ, ମୁଁ କହିଲି ଏତେ ଜୋରେ କ'ଣ ବର୍ଷା? ଠାକୁର ବୋଧେ ମୋ କଥା ଶୁଣିଦେଲେ। ଆଉ କେତେ ଜୋରେ ବର୍ଷା ହଉଛି ଲୋ ମା! ଗରମ ହେଉଛି, ବିଶେଷ ଝାଳ ସବୁ ମାନେ ଥପଥପ ହେଇକି ଗଳୁଛି ଦେହରେ। ମୋ ଦେହରୁ ଏତେ ଝାଳ ବାହାରେନି, କିନ୍ତୁ ଏତେ ଜୋରେ ଗରମ ହେଉଛି, ମୋର ହାଲତ ପୁରା ଖରାପ। ମୋତେ ରୁଟି ଚକଟିବା ଭାରି କଷ୍ଟ ଲାଗେ। ଏଇତକ ରୁଟି କରିକି ଆଣିଲା ଆସିକୁ ମାନେ ମୋ ଦେହରୁ ଝାଳ ବାହାରି ମୋ ମୁଣ୍ଡ ବୁଲେଇ ସାରିଲାଣି। ତ କ'ଣ ଆଉ କରିବା, କରିବାକୁ ତ ପଡ଼ିବ ନା। ତ ବେଲି ଦେଇଛି। ତ ସକାଳ ଡାଲମା ଅଛି, କ୍ଷୀର ବି ଅଛି, ଗରମ କରିଦେବି, ତାପରେ ଭଜା ଟିକେ ଭାଜିବି। ମୁଁ ଏଇଠି କ୍ଷୀରରେ ରୁଟି ବିସ୍କୁଟ୍ ସବୁ ଭିଜେଇ ଦେଇଛି। ତ ଡାଲମା ସକାଳୁ ଥିଲା, ଆଉ ଭଜା ବି କରିପାରିଲିନି। ଗରମ ଏତେ ଜୋରେ ହେଉଛି, ମୁଁ ଆଉ ଭଜା ବି କରିପାରିଲିନି। ତ ଯାଉଛି ଖାଇବାକୁ ଦେଇଦେବି। ଗୁଗୁ, ଆଉ କେତେ ରାତିରେ ଶୋଇବୁ ଗୁଗୁନୁ?
ତାପରେ